ମାଉସୀକି ଚିହ୍ନି ପାରୁନି, ଯାହାକୁ ଦେଖିବି କହୁଛି ମୋ ମାଉସୀ। ସେ ପୁଅ ପିଲା ଦଳରେ ମୋ ମାଉସୀ।
ପୁପି, ଏ ପୁପି, ତୁ ଏଠି 20ଟା ଖଣ୍ଡେ ମାଉସୀ କର ହେଲା, ମୁଁ ତତେ ଯାହା ମାଗିବୁ ତତେ ମୁଁ ଦେବି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ବି ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍ ଭିଡ଼ିଓ।
ନମସ୍କାର, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଖଣିଜ ସମ୍ପଦ ମାଟିରୁ ମିଳେ।
ପୁପି, ତତେ ଶୀତ କରୁଛି? ଘୋଡ଼େଇ ହେଇକି ପାଠ ପଢୁଛୁ ନା? ତୋ ମାମାକୁ ତ ଜୋର ଶୀତ।
ହାତ ସବୁ ପଥର ଭଳିଆ ହେଇଯାଇଛି ସମ୍ଭାଳରେ।
ପଥର। ପୁପିର ଏବେ ପାଠ ପଢ଼ା ଚାଲିଛି। ଫୋନକୁ ସବୁ ପାଠ ପଠାଯାଇଛି ସ୍କୁଲରୁ। ଆଉ ତା ମା ତାକୁ, ମାମା ତାକୁ ବତେଇ ଦେଉଛି, ସେଇଠି ପାଠ ପଢ଼ୁଛି ବସିକି। ଦିଦିଙ୍କୁ ଟିକେ ପଚାରିବା, ମ୍ୟାଙ୍ଗୋ କ'ଣ କୁହନ୍ତି?
ଆମ୍ବ, ମ୍ୟାଙ୍ଗୋ।
ବାନାନାର ଇଂଲିଶ କ'ଣ?
ବାନାନା ତ ପୁଣି ତାର ଇଂଲିଶ କୋଉଠି ରହିଲା?
ବାନାନା ମାନେ କ'ଣ ପୁପି କହ। କ'ଣ ରଖିବା କୁହ? ଆଜି ମନ ହେଇଛି ଶୁଖୁଆ ଟିକେ ଖାଇବା। କୋଉ ଶୁଖୁଆ ରଖିବା କୁହ? ଏଇଟା ହେଲା ଚିଙ୍ଗୁଡ଼ି।
ହେ, ସେଠି ଆମ ବିରାଡ଼ି।
ଚିଙ୍ଗୁଡ଼ି, ଏପଟରେ ଅଲଣି, ପତୁରି ଦିଅ ନାନୀ। ଆମେ ତ ରହିବୁନୁ ଏଇଖା 2-3 ଦିନ, ତଥାପି ଅଳ୍ପ ଗୋଟେ ଦିଅ।
250 ରଖ।
250 କ'ଣ ସେ କାଟିକିରି ଦେବେ କି?
ହଁ, କାଟିଦେ।
ନାନୀ, ଇଲୋ ମାଲୋ, କଣ୍ଟା ପଶିଗଲା ହାତରେ।
କଣ୍ଟା ପଶିଗଲା ତାର କଣ୍ଟା।
ନାନୀ ଏ ତିନିଟା ଶୁଖୁଆ ଫ୍ରିରେ ଦେଇଛନ୍ତି। ଗୋଟେ ମାନୁ ଖାଇବ, ଗୋଟେ ମୁଁ ଖାଇବି, ଗୋଟେ ଝିଅ ଖାଇବ। ଏଇଟା ଶୁଖୁଆ ନା କ'ଣ ନାନୀ?
କାନକାଟି।
ଏଇଟା ହେଲା କାନକାଟି ଶୁଖୁଆ। ଏଇଟା ହେଲା ମିଜୋରାମ ଶୁଖୁଆ।
ଶନିବାରଟାରୁ ହାଟଟା ହଉଛି, ରବିବାର ଏତିକି।
ବାହାରି ସାରିଲାଣି କି? ଆଉ ମାମା, ମାନୁକୁ ବାହାରିଲାଣି? ଦେଖିବା। ହେଇ, ଲୁଗା ଦୋକାନ ନା? ଭଗବାନ ହେ।
ଗୋଦାମ।
ଆମେ ଯିବୁ ବୋଲି ଗୋଟେ ଜାଗା, ଏପର୍ଯ୍ୟନ୍ତ ମାନୁ ତାର କାମ ସାରିନି। ଆମେ ସେଠି ପହଞ୍ଚିଲା ପରେ ଆପଣମାନେ ଜାଣିବେ ଆମେ କେଉଁଠିକି ଯାଉଛୁ। ତ ମାନୁର ମନ ହେଇଛି ଆଜି ଗୋଟେ ସ୍ପେଶାଲ ଜିନିଷ ଖାଇବା ପାଇଁ, ସେ ପୁଣି ସେଇ ଜାଗାକୁ ଯାଉଛି।
ଏଇଟା ନେବିନି।
ଫୋପାଡ଼ି ଦେଲା। ଆଉ ଡେରି କାହିଁ କରୁଛ? ଚାଲ ଯିବା।
ସଜାସଜି କରି ସବୁଠୁ ବେଶୀ କାମ ହେଲା ଏଇ କାମ।
ଆମର ଏବେ ଧାନ ବାଡ଼ା ହେଇଗଲାଣି। ଧାନ ଖଳାକୁ ଆସି ବାଡ଼ା ହେଉଛି। ବୋଉଠି କ'ଣ କରୁଛୁ ତୁ? ଆଜି ଗୋଟେ ନୂଆ ପ୍ରକାର ସଂକ୍ରାନ୍ତି, ତମେ କ'ଣ ବାଡ଼ଉଛ ଏମିତି? ଜରି ଫରି ବାନ୍ଧି ପୁରା ସିଲିଂ କରିଦେଇଛନ୍ତି ହାତ ମେସିନ୍। ଅଳ୍ପ ଅଳ୍ପ ଉଠେଇଲେ ହଇରାଣ ଏମିତି। ଆଉ କାମ ସରିବନି ଯାହା ଜଣା ପଡ଼ିଲାଣି। ହାଁ, ତୁ ଥା, ମୁଁ ଯାଉଛି, ମୁଁ ଯାଉଛି। ଯିବାନି କି ଆମେ? ଏତେ ଡେରି କାହିଁ କରୁଛ? ଇ ପୁପି ଆଜି ବୋଉ, ପୁପିକି ଆଶୀର୍ବାଦ ଦେ। ଆଉ
ସବୁ ମାଡ଼ ଖାଉଛି, ଆଜି ଆଶୀର୍ବାଦ ପାଇବ।
ସେ ସେମିତି ତାର ନମସ୍କାର କରିଥାଉ। ମାନୁ, ଚାଲ ଆସ, ଚାଲ ଆମେ ପଳେଇବା। ଆଉ ସେ ସେମିତି ଥାଉ ସେଇଠି, ଆମେ ଚାଲ ପଳେଇବା।
ମାନେ ଏଇଟା ଅତ ନୁହଁ ନା ସେ ମିଛରେ?
ଝଗଡ଼ା କାହିଁକି? ତମେ କାହିଁ କହୁଛ? ଏଇଆ କହୁଥିବେ। ଆଉ ଗୁଣ୍ଡୁରି, ଜୋର ବାଡ଼ାଅ, ଜୋର ବାଡ଼ାଅ, ଧାନ ରହିବ। ଯିବା ଚାଲ। ପୁପି ଚଲାଅ, ଗାଡ଼ି ଚଲାଅ ନା ମାନୁ ଚଲାଅ? ବ୍ୟାଗଟା କୋଉଠି ରଖି ସାରିଲାଣି, କାନ୍ଧରେ ପକେଇଦେ।
ଆମର ତ ହୋଣ୍ଡା ସାଇନ୍ ପୁରା ଗାଡ଼ି ଭିତରେ ଫାଇନ୍ ଆଉ।
ପୁରା ଫାଇନ୍।
ପୁପି, ତୁ କ'ଣ ଖାଇବୁ? ଦିଅ, ଗୋଟେ ଠେକି କିଣି ଦିଅ।
ସେଇଥିରୁ ଗୋଟେ ଦିଅ। ସେଇଥିରୁ ଗୋଟେ ଦିଅ।
ଦିଅ।
ବାହାରିଲା ପଇସା।
ବୁଲି ବୁଲିକି ମଣିଷ ଇଏ କୋଉ ଏଟିଏମ୍ ରେ ହିଁ ପଇସା ନାହିଁ।
ଏଇ ଜଗତସିଂହପୁରର କ୍ୱାଲିଟି।
ଜଗତସିଂହପୁର କ୍ୱାଲିଟି।
ତାରପୁରରୁ ଆସି ଜଗତସିଂହପୁର।
ମଣିଷ ମାନେ ମୁଣ୍ଡ ଖରାପ ହେଇଗଲା କି?
ମା, ବସ।
15ଟା ଏଟିଏମ୍, 16ଟା ଏଟିଏମ୍ ରେ ପଇସା ବାହାରିଲା। ଆମ ଜଗତସିଂହପୁର କେତେ ସବୁ ଏଟିଏମ୍ ପୁରା ମାନେ କ୍ୱାଲିଟି ଅଛି।
ଫୁଲ ସବୁ, ତୁମେ ପଇସା ଉଠେଇ ପାରୁନ।
ଆମେ ଏବେ ଆସି ଜଗତସିଂହପୁର SBM college, Jagatsinghpur. ଆମେ ଆଜି ଏଠି ଜଣଙ୍କୁ ଅପେକ୍ଷା କରୁଛୁ, ତାଙ୍କ ଭେଟ ପାଉଛୁ କି ନାହିଁ ଦେଖିବା, ଜାଣିନୁ ସେ ଆସୁଛନ୍ତି କି ନାହିଁ ଏଠିକି। ଆପଣମାନେ ଜାଣିପାରିବେ ଭିଡ଼ିଓରେ ଆସିଲା ପରେ। ପୁପି, କ'ଣ ପିଇବୁ ଥଣ୍ଡା? କ'ଣ ଆଣ। ବହୁତ ସମୟ ପରେ ମାଉସୀ ନିର୍ଦ୍ଦିଷ୍ଟ ଥିଲେ, ତାଙ୍କୁ ଖୋଜି ଖୋଜିକି ଆମେ ଏବେ ପାଇଲୁ। ମାନୁ, ପାଇଲ ତ? ବହୁତ ଆମେ ଖୋଜି ଖୋଜି ଆଜି ମାଉସୀ ପାଇଛୁ ଏଠି ଜଗତସିଂହପୁର SBM କଲେଜରେ। ମାଉସୀ, ଇଆଡ଼େ ଆସ ବା। ଆମେ ଖୋଜୁଛୁ ମାଉସୀ କୁଆଡ଼େ ଗଲେ, କ'ଣ କଲେ। ମାଉସୀ କିନ୍ତୁ ଏଇଠି ରହିଯାଇଛନ୍ତି।
ମାଉସୀ ଚିହ୍ନି ପାରୁନି, ଯାହାକୁ ଦେଖିକି କହୁଛି ମୋ ମାଉସୀ। ସେ ପୁଅ ପିଲା ଦଳରେ ମୋ ମାଉସୀ।
ପୁପି, ଏ ପୁପି, ତୁ ଏଠି 20ଟା ଖଣ୍ଡେ ମାଉସୀ କର ହେଲା, ମୁଁ ତୋତେ ଯାହା ମାଗିବୁ ତୋତେ ମୁଁ ଦେବି। ଯାହା ମାଉସୀ ହଜି ଯାଇଥିଲେ, ସେ ଜାଣିପାରିନଥିଲେ, କଲେଜକୁ ପଳେଇ ଆସିଥିଲେ। ତାଙ୍କୁ ଆମେ ଏବେ ଧରିଲୁ ଏଠି। ନିରୁଦ୍ଦିଷ୍ଟ ଥିଲେ, ତାଙ୍କୁ ଏବେ ଏଠୁ ଉଦ୍ଧାର କରାଯିବ। ଉଦ୍ଧାର କରାଯାଇ ଏ ବ୍ୟାଗରେ ପଶିବେ, ସିଏ ବ୍ୟାଗରେ ପଶିକି ଯିବେ ପୁଣି ତାଙ୍କ ଗାଁକୁ। ଚାଲନ୍ତୁ ଯିବା ମାଉସୀଙ୍କ ଗାଁକୁ, ନା କ'ଣ? ତାହେଲେ ସିଆଡ଼କୁ ଯିବା, ଚାଲ ଆଗକୁ ଚାଲ, ସିଆଡ଼େ ଖାଇବା ଫାଙ୍କାରେ। ଏଠି ତ ନାହାନ୍ତି, ଖାଇଦେବା। ଭାଇ, ତମର ଫୋନ୍ ପେ ବି ରଖୁଛ ନା କ'ଣ? ଫୋନ୍ ପେ ବି ଅଛି। ପ୍ରଥମେ ମୋତେ ଦେଇ ଦେଇଛନ୍ତି ଗୁପଚୁପଟା ଖାଇବା।
ଦ୍ୱିତୀୟରେ ପୁପି, ଏଥିରେ ଲାଷ୍ଟରେ।
ଭାଇ, ଟିକେ ରାଗ ଟିକେ ପକୋଡ଼ା, ରାଗ ଲାଗୁନି, ରାଗ ପଡ଼ିଲେ ଭଲ।
ଆଉ ବେଶୀ ଖାଇବେନି।
ରାଗ ଖାଇଯାଉଛି। ରାଗ ଖାଇଲେ ମାଉସୀ ପୁଣି ଯିବା ଏଠି ଇଏ କରିବାକୁ, କଣ ସଂଘର୍ଷ କରିବାକୁ ପଡ଼ିବ। ରାଗ ଖାଇଲେ
ଭାଇଙ୍କର ସ୍ପେଶାଲ ଗୁପଚୁପ, ପୁରା ମନ ଖୁସି ହେଇଗଲା। ଜଗତସିଂହପୁର ଟାଉନ ଆଉ ଆମେ ଆସିଥିଲୁ ମାଉସୀକି ନେଇକିରି, ଏବେ ଯାଉଛୁ ଘରକୁ। ଆଉ ବଢ଼ିଆ ଜାଗାଟା। ପୁପି ତା ସେଠି ବସି ପଡ଼ିଲାଣି। ପୁପି, ସେଟା ନବୁ କି ଘରକୁ ନବୁ?
ସମସ୍ତେ ନେଇ ପଳେଇଲେଣି, ସମସ୍ତେ ନହେଲେ ମାଉସୀ ଗଲୁ ଠାରି ରହିଯାଇଛି।
ମାଉସୀ, ତୁମେ ଏଇଠି ସାଇକେଲ ଥୋଇକି ସବୁଦିନ ଯାଉଛ? ମୁଁ ଏଥର ଜାଣିଲି, ତମ ସାଇକେଲଟିକୁ ଏଇଠୁ ମୁଁ ନେଇଯିବି। ଆଉ ମାଉସୀ ତାଙ୍କ ସାଇକେଲ ଧରି ଏବେ ଚାଲିଲେ ଘରକୁ। ଆମେ ତାଙ୍କୁ କଲେଜରୁ ନେଇ ଆସିଲୁ କିଛି ବାଟ, ଆଉ ଅଳ୍ପ ବାଟ ଏଠୁ ଘର ଅଛି। ମାଉସୀ ତାଙ୍କ ସାଇକେଲରେ ଯିବେ, ଆମେ ମୋଟର ସାଇକେଲରେ ଯିବୁ। ହଉ ମାଉସୀ, ତୁମେ ଆଗରେ ଚାଲ, ଆମେ ତମ ପଛେ ପଛେ ଯାଉଛୁ ଏପଟେ। ଆଉ ଶୀତ ଦିନେ ବାଦାମ ଖାଇବାର ମଜା ଗୋଟେ ଅଲଗା। ଏ କଣ ରାଜସ୍ଥାନ ପୁରା ଗାଡ଼ି ଆସୁଛି ଭାଇ। ଏ ବୋରିକିନା ବଜାର, ବୋରିକିନା ବଜାରରେ ବାଦାମ କିଣା ହେଲା। ବ୍ୟାଗରେ ପୁରେଇ ଦେବା, ବ୍ୟାଗରେ ପୁରେଇ ଦେବା।
ତୁମେ ଖାଇବନି କି?
ମୁଁ ଖାଇବିନି। ତାର ଏଇଠୁ ପୁପି ତାର ଭାଗ ବାଣ୍ଟ କଲା।
ମୁଣ୍ଡ ବଡ଼ଟା କହୁଛି, ମାନେ ସେ ଅଗଟା। ନା ନା ନାଇଁ, ତାହେଲେ ଦିଟା ଆଣ, ଦିଟା ଆଣ, ତାହେଲେ ଦିଟା ଆଣ। ଭୋକରେ ଭୁଲି ଯାଇଛି ତୁମକୁ ନମସ୍କାର କରିବାକୁ, କିନ୍ତୁ ଆମେ ତ ଖାଇବାକୁ।
ନାଇଁ, ଆମ ଜଗତସିଂହପୁର ମାଉସୀକି ଧରିଲୁ, ସାଙ୍ଗ ସାଙ୍ଗେ ଯାଇ ବାଟରେ ଆସିଲୁ, ବାଟରେ କେତେ ଜାଗା ରହିଲୁ, କେତେ କଥାବାର୍ତ୍ତା ହେଲୁ, କିନ୍ତୁ ସେ ସମ୍ମାନ ମାଉସୀ ତାର ଯୋଉ ଜାଗାରେ ଦବା କଥା ସେ ଦବ।
ଘରେ ଆସି ଯୋଉ ଜାଗାରେ ମେନ୍ ପହଞ୍ଚିବ ସେଇ ଜାଗାରେ ଦବ ନା କୋଉ
ଆଉ ସେଠି ଦେଲେ କିଏ ଜାଣିଛି? ଏଠି ଦେଲେ ସମସ୍ତେ ଜାଣିବେ। ପୁପି, ପ୍ରକାଶ ମାମୁଁ ଦେଖ କେତେ ବଲ୍ ରଖିଛନ୍ତି ତା ଭିତରେ। ହିରୋ ଆସିଗଲା।
ବଲ୍ କାମ ନାହିଁ।
ହୁଁ?
ଖାଲି ସେ ଗୋଟେ ମିଛରେ ଦେଖିବାକୁ।
ଏଇ, ତତେ ଶୀତ କରୁଛି କିରେ?
ସେ ଗୋଟେ ମଞ୍ଚା ଉପରେ ବସିଥିଲା।
ତତେ ତ ଅଧିକା ଶୀତ ଲାଗୁଛି ମୁଁ ଯାହା ଭାବୁଛି। ମାଉସୀ ଦେଖ, ଏଇ କିଛି ନାହିଁ, ଖାଲି ସୁଇଟରଟା ପିନ୍ଧି।
ଜଗତସିଂହପୁର ସମୁଦ୍ର କୂଳ ଜୋର ଶୀତ।
ଆକୁ ଶୀତ ହଉଛି, ପ୍ରକାଶ ଶୀତ ନାହିଁ।
ସେ ଏଲିଆନ ଭଳିଆ ଦେଖାଯାଉଛି।
ଆଁ?
ଏ ଡୁଙ୍ଗୁରି, ତୁ ଓହ୍ଲେଇ ପାରୁନି କି ମା?
ଏଲିଆନ।
ମାଉସୀ ପୁରା ବହୁତ ବ୍ୟସ୍ତ ଅଛି।
ମାଉସୀ ଶିଳରେ ଅଦା ରସୁଣ ଘୋରି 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 ଏତିକି
ଆଜି ନା। ଆକାଶକୁ ଏବେ ପଚରାଯିବ। ଆକାଶ, ତମକୁ ଶୀତ କରୁଛି? ହୁଁ, ଚାହିଁକି କହିବ ନା, ସେମିତି ତଳକୁ ମୁହଁ କହିଲା। ଆଉ ପ୍ରକାଶ କ'ଣ କହିଲା? ଏଇଟା କ'ଣ କୋଉ ଭଳିଆ ଦେଖାଯାଉଛି?
ଏଲିଆନ ଭଳିଆ।
ଏଲିୟନ ଭଳିଆ ଦେଖାଯାଉଛି। ତୁ ବି ତତେ ଶୀତ କରୁଛି? ଦେଖ ତୋ ମାମା, ତୋ ମାମାଙ୍କୁ ଶୀତ କରୁନି।
ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଆମ ଘରେ, ମାନେ ଜଗତସିଂହପୁରରେ। ଶୀତ ହଉଛି, ସମୁଦ୍ର କୂଳିଆ ଥରି ଥରିକିରି ବସିଛି।
ଆମ ଘରେ ମାନେ ଜଗତସିଂହପୁରରେ କାହିଁ? ଆମ ଘରେ ମାନେ ଆଉ କୋଉଠି କ'ଣ ଘର ଅଛି କି ତୋର? ମାଉସୀ, ଲାଇଟ୍ ଟିକେ ଦେଖେଇଦେବା।
ବାସନ ସଫା କରୁଛି ରାତିରେ। ଶୀତ।
ଦିନମାନ ପାଠପଢ଼ା ପିଲା ବ୍ୟସ୍ତ ଭିତରେ ରହିଛନ୍ତି। ଶୀତ ହେଲେ ବି ସେ ଶୀତକୁ ଡରୁନାହାନ୍ତି। ତୁ ହେଲେ ଶୀତକୁ ଡରୁଛୁ।
ଶୀତ ତାକୁ ଡରେଇ, ସିଏ ଶୀତକୁ ଡରେଇ ଦଉଛି।
ଆଜି ପୁପି ଆଜି ଧରା ପଡ଼ିଛି ଅଜା ପାଖରେ। ବୋତଲ ମୋର କ'ଣ ହବ? ସେ କିଛି ଆଣିନୁ ଅଜା ଆଇ ପାଇଁ, ଖାଲି ବୋତଲଟାକୁ ନେଇକିନି ଆସୁଛୁ। ସବୁ ବୋତଲ କ'ଣ ହବ?
ମୁଁ ତା ବାଣରେ ମୋ ଝିଅ ଜମା ଯାଏନି। ବିରାଡ଼ି ବିରାଡ଼ି ମାଇଲେ ମୋ ଝିଅ।
ଶୀତ ଲାଗୁଛି ତୋତେ? ଓଇ, ଶୀତ ଲାଗୁଛି?
ଓଲ ମୋର ଡୁଙ୍ଗୁରି।